ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ଆମ ଖାଦ୍ୟ। ଆଜି ଆରମ୍ଭ କରିବା ଖାଦ୍ୟ। ପୂର୍ବ କ୍ଲାସ୍ରେ ତ ଆମେ ସାରି ଦେଇଥିଲେ ଆମ ଶରୀର, ସେଠୁକୁ ମୁଁ ସାରି ଦେଇଥିଲି। ଆଜି ପଢ଼ିବା କ'ଣ? ଖାଦ୍ୟ। ପିଲାମାନେ, ଆମେ ସବୁଦିନ ଖାଦ୍ୟ ଖାଉଛେ। ଆମେ କ'ଣ କରୁଛେ ନା ଆମେ ପ୍ରତିଦିନ ଖାଦ୍ୟ ଖାଉଛେ। ତାହେଲେ ଖାଦ୍ୟ ଖାଉଛେ କ'ଣ ପାଇଁ? ଯେଉଁ ଖାଦ୍ୟ ଖାଉଛେ, ତାହେଲେ ଆମେ କ'ଣ ପାଇଁ ଖାଉଛେ ଜାଣିଛ? ହଁ, କହିଲ ପିଲାମାନେ, ତୁମେମାନେ ଯେଉଁ ସବୁଦିନେ ଯେଉଁ ଖାଦ୍ୟ ଖାଉଛ, କ'ଣ କ'ଣ ସବୁ ଖାଉଛ ଖାଦ୍ୟ? ଆମେ ପ୍ରତିଦିନ ଭାତ, ଡାଲି, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାରର ଫଳ, କ୍ଷୀର, ଏଇସବୁ କ'ଣ ଖାଦ୍ୟ ଖାଉଛେ କି ନାଇଁ? ଆମେ ସାଧାରଣତଃ ଆମେ ଭାତ, ଡାଲି, ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ସବୁଦିନ ଆମେ ଖାଉଛେ। ତାହେଲେ ଏଇ ଯେଉଁ ଖାଦ୍ୟ ଆମେ ଖାଉଛେ, ତାହେଲେ ଖାଦ୍ୟ କ'ଣ ପାଇଁ ଆମେ ଖାଉଛେ? ନା ଖାଦ୍ୟ ଆମେ ଖାଇବା ଦ୍ୱାରା ଆମର କ'ଣ ଲାଭ ହେବ? ନା ଆମେ ଖାଦ୍ୟ ଖାଉଛେ, ଆମେ ଖାଦ୍ୟ ଖାଉଛେ କ'ଣ ପାଇଁ? ନା ଆମେ ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉ। ଆଉ କ'ଣ? ଆମ ଖାଦ୍ୟ ଯେଉଁ ଆମେ ଖାଉଛେ, ଆମ ଦେହକୁ ସୁସ୍ଥ ସବଳ ନିରୋଗ ରଖେ। ଆଉ କ'ଣ କରେ ନା ଶକ୍ତି ଯୋଗାଏ। ଆମ ଶରୀରର ବୃଦ୍ଧି ବିକାଶ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଖାଦ୍ୟ କ'ଣ ପାଇଁ ଖାଉଛେ? ନା ଆମେ ଖାଦ୍ୟ ଖାଉଛେ ଆମେ ବଞ୍ଚିବା ପାଇଁ, ନିହାତି ତ ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ଆଉ ଆମ ଶରୀର ସୁସ୍ଥ ସବଳ ନିରୋଗ ରହିବା ପାଇଁ ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଖାଦ୍ୟ। ଆଉ ଆମ ଶରୀର ବୃଦ୍ଧି ବିକାଶ ପାଇଁ ଆମେ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ବୁଝିପାରିଲ? ଆଚ୍ଛା ପିଲାମାନେ, ଆମେ ଯଦି ସବୁଦିନେ ଏକ ପ୍ରକାରର ଖାଦ୍ୟ ଖାଇବା, ତାହେଲେ ଆମ ଶରୀରକୁ, ଆମ ଶରୀର ବା ଆମ ଶରୀର କୁ ଯାହା ଦରକାର ତାହା ଗୋଟିଏ ଖାଦ୍ୟରୁ ଆମର ମିଳିବ ନାହିଁ। ଆମେ ଯଦି ସବୁଦିନେ ଖାଲି ଭାତ ଡାଲି ଖାଇବା ଆଉ ଅନ୍ୟ କୌଣସି ଖାଦ୍ୟ ଖାଇବା ନାହିଁ, ତାହେଲେ କ'ଣ ହେବ? ନା ଆମ ଶରୀରକୁ ଯେଉଁ ଖାଦ୍ୟ ସାର ଦରକାର ତାହା ଗୋଟିଏ ଖାଦ୍ୟରୁ ଆମର ମିଳିବ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିଥାଏ। ତାହେଲେ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ଆମେ ଖାଇବା, ତାହେଲେ ସେ କ'ଣ କରିବ ନା ବିଭିନ୍ନ ପ୍ରକାରର ଖାଦ୍ୟ ଆମ ଶରୀରକୁ ବିଭିନ୍ନ ପ୍ରକାରର କ'ଣ କରନ୍ତି, କାମ କରେ। ଯେପରି ଗୋଟିଏ ପ୍ରକାର ଖାଦ୍ୟ କ'ଣ କରିବ ନା ବଳ, ଗୋଟିଏ ପ୍ରକାର ଖାଦ୍ୟ, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ନା, ଗୋଟିଏ ପ୍ରକାର ଖାଦ୍ୟରୁ ଆମେ ଯେପରି ପାଇବା କ'ଣ ବଳ ଶକ୍ତି ପାଇବା, ଆମ ଶରୀରକୁ ବଳ ଶକ୍ତି ଯୋଗାଇଥାଏ। ଆଉ କିଛି ଖାଦ୍ୟ ଅଛି, ସେ କ'ଣ କରେ ନା ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ଆଉ କିଛି ଖାଦ୍ୟ ଥାଏ, ସେ କ'ଣ କରିଥାଏ ନା ଆମ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ରୋଗ ପ୍ରତିଷେଧକ ଶକ୍ତି କ'ଣ ନା ମାନେ ଆମ ଶରୀରରେ ଯେତେବେଳେ ରୋଗ ହେଇଥିବ, ସେଇ ସମୟରେ ସେଇ ଯେଉଁ ଖାଦ୍ୟଟି କ'ଣ କରିବ ନା ରୋଗ ସହିତ ଲଢ଼ିଥିବ, ଲଢ଼ିବ ହେଲା। ତେଣୁ ସବୁ ଖାଦ୍ୟରେ ଅନେକ ଅନେକ ପ୍ରକାରର ଉପାଦାନ ବା ଖାଦ୍ୟସାର ଥାଏ, ଯାହା ଆମକୁ ଏଇଟା ଯେଉଁ ଖାଦ୍ୟରେ ଯେଉଁ ସବୁ ଉପାଦାନ ଥାଏ ବା ଖାଦ୍ୟସାର ଯେଉଁ ଥାଏ, ତାହା ଆମକୁ ଆଖିରେ ଦେଖାଯାଏ ନାହିଁ, ଆମ ଆଖିକୁ ତାହା ଦେଖାଯାଏ ନାହିଁ। କିନ୍ତୁ ସେଇ ଖାଦ୍ୟ ଭିତରେ କ'ଣ ହେଇଥାଏ ନା ସେଇ ଯେଉଁ ଉପାଦାନ ଗୁଡ଼ିକ ସବୁ ଖାଦ୍ୟ ଭିତରେ ଥାଆନ୍ତି। ଆଉ ଗୋଟେ କଥା କ'ଣ ନା ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଯେଉଁ ଉପାଦାନଟି ଅଧିକ ଥାଏ, ସେଇ ଉପାଦାନ ଅନୁଯାୟୀ ସେଇ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକା ଅଛି, ସେଇ ତାହାରି ଅନୁଯାୟୀ, ସେଇ ଅନୁଯାୟୀ ତା ସେଇ ନାମ ଅନୁଯାୟୀ ସେଇ ଖାଦ୍ୟ ସାରର ନାମକରଣ କରାଯାଇଥାଏ। ତାହେଲେ ଦେଖ ପିଲାମାନେ, ଯେଉଁ ଆମେ ଦେଇଛି ସେକେଣ୍ଡ ପାରାଟାକୁ ଦେଖ। ଆମ ଖାଦ୍ୟ ମଧ୍ୟରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ, ଧାତୁସାର ଓ ଜଳ ଆଦି ଉପାଦାନ ରହିଥାଏ। ପ୍ରତ୍ୟେକ ପ୍ରକାରର ଖାଦ୍ୟ ଉପାଦାନ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହା ନିର୍ଦ୍ଦିଷ୍ଟ ପରିମାଣରେ ଦରକାର ହୋଇଥାଏ, ଯାହା ମୁଁ ତୁମକୁ କହିଲି ଏଇନୁ। ନିର୍ଦ୍ଦିଷ୍ଟ ପରିମାଣ କମ୍ ହେଲେ ବିଭିନ୍ନ ରୋଗ ହୁଏ। ଏହାକୁ ଖାଦ୍ୟ ଅଭାବଜନିତ ରୋଗ ମଧ୍ୟ କୁହାଯାଏ। ଯେପରି ଜୀବସାର ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଅର୍ଥାତ୍ ଆମେ ଅଳ୍ପ ଆଲୁଅରେ କୌଣସି ଜିନିଷ ଦେଖିପାରିବା ନାହିଁ। ଆବଶ୍ୟକ ପରିମାଣ ଖାଦ୍ୟ ନ ଖାଇଲେ ଦେହ ଦୁର୍ବଳ ହୁଏ। ଦେହ ଦୁର୍ବଳ ହେଲେ କୌଣସି କାମ କରିବାକୁ ଆମ ମନରେ ଆଗ୍ରହ ଜାତ ହୁଏ ନାହିଁ। ତାହେଲେ ଆମ ଶରୀରକୁ ଯେତିକି ପରିମାଣର ଖାଦ୍ୟ ଦରକାର, ସେଇ ପରିମାଣ ଅନୁଯାୟୀ ଆମେ ଯଦି ଖାଦ୍ୟ ନ ଖାଇବା, ତାହେଲେ ଆମ ଦେହ ଦୁର୍ବଳ ହେଇଯିବ ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବ। ତାହେଲେ ସୁସ୍ଥ ସବଳ ରହିବାକୁ ହେଲେ ଆମ ଶରୀରରେ ଦୃଢ଼ ମାଂସପେଶୀ, ଶକ୍ତ ଅସ୍ଥି, ଶକ୍ତ ଦାନ୍ତ ଓ ଉତ୍ତମ ଭାବରେ କାର୍ଯ୍ୟ କରିପାରୁଥିବା ଭଳି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦରକାର। ଏହା ସହିତ ଉପଯୁକ୍ତ ପରିମାଣରେ ରକ୍ତ ଦେହରେ ରହିବା ଆବଶ୍ୟକ। ତାହେଲେ ପିଲାମାନେ, ଆମେ ଯଦି ସୁସ୍ଥ ସବଳ ରହିବାକୁ ହେବ, ତାହେଲେ ଆମର କ'ଣ ସବୁ ସୁସ୍ଥ ରହିବାକୁ ପଡ଼ିବ ନା, ଆମ ଶରୀରରେ ଦୃଢ଼ ମାଂସପେଶୀ ଆଉ ଆମର ଶକ୍ତ ଅସ୍ଥି, ଶକ୍ତ ଦାନ୍ତ ଓ ଉତ୍ତମ ଭାବରେ କାର୍ଯ୍ୟ କରିପାରୁଥିବା ଭଳି ଅଙ୍ଗ ପ୍ରତ୍ୟଙ୍ଗ ଆମର ନିହାତି ଦରକାର। ଏହା ସହିତ ଆମର ଉପଯୁକ୍ତ ପରିମାଣରେ ଦେହରେ ମଧ୍ୟ ରକ୍ତ ରହିବା ଆବଶ୍ୟକ। ଯେତିକି ପରିମାଣ ଦରକାର ପରିମାଣର ରକ୍ତ ରହିବା ଦରକାର, ଯଦି ସେତିକି ପରିମାଣ ନ ରହିବ, ତାହେଲେ ଆମକୁ କ'ଣ ହେବ? ରକ୍ତହୀନତା ରୋଗ ହେବ ଆଉ ଆମେ ଦୁର୍ବଳ ହେଇଯିବା। ତା ସହିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାଡ଼ି ବସିବ। ତାହେଲେ ପିଲାମାନେ, ଆହୁରି ଗୋଟିଏ ମୁଖ୍ୟ କଥା ତୁମମାନଙ୍କୁ ମୁଁ କହିବି ଯେ ଆମେ ତ ଖାଦ୍ୟ ଖାଇବା, ଖାଦ୍ୟ ଖାଇବା ସହିତ ଆମକୁ କିଛି ଜଳ ମଧ୍ୟ ପିଇବାକୁ ପଡ଼ିଥାଏ। ଯଦି ପାଣି ଆମେ ନ ପିଇବା, ତାହେଲେ କ'ଣ ହେବ? ଆମ ଖାଦ୍ୟ ହଜମ ହେବ ନାହିଁ। ତେଣୁ ଆମକୁ ଖାଦ୍ୟ ଖାଇବା ସହିତ ଆମର ଜଳ ନିହାତି ଆବଶ୍ୟକ। ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ବୁଝିପାରିଲ? ଜଳ ହେଉଛି ଆମ ଶରୀରର ପ୍ରଧାନ ଉପାଦାନ। ଶରୀରର ଓଜନ ଯାହା, ତା'ର 3 ଭାଗରୁ ପ୍ରାୟ 2 ଭାଗ ହେଉଛି କେବଳ ଜଳ। ଶରୀରର ଓଜନକୁ 100 ଭାଗ ଧରିଲେ ତା'ର 63 ଭାଗ ହେଉଛି ଜଳ, 17 ଭାଗ ପୁଷ୍ଟିସାର, 12 ଭାଗ ସ୍ନେହସାର, 7 ଭାଗ ଧାତୁସାର ଓ ମାତ୍ର 1 ଭାଗ ଶ୍ୱେତସାର। ଏଇସବୁ ଉପାଦାନ ଆମେ ଖାଦ୍ୟରୁ ହିଁ ପାଇଥାଉ। ତାହେଲେ ପିଲାମାନେ, ଜଳ ହେଉଛି କ'ଣ? ଆମ ଶରୀରର ପ୍ରଧାନ ଉପାଦାନ। ଶରୀର ଓଜନ ଯାହା, ତା'ର 3 ଭାଗରୁ ପ୍ରାୟ 2 ଭାଗ ହେଉଛି କ'ଣ? କେବଳ ଜଳ। ବୁଝିପାରିଲ? ଜଳ ହେଉଛି ଆମ ଶରୀରର ପ୍ରଧାନ ଉପାଦାନ। ଶରୀରର ଓଜନ ଯାହା, ତା'ର 3 ଭାଗରୁ ପ୍ରାୟ 2 ଭାଗ ହେଉଛି କେବଳ ଜଳ। ଶରୀରର ଓଜନକୁ 100 ଭାଗ ଧରିଲେ ତା'ର 63 ଭାଗ ହେଉଛି ଜଳ, 17 ଭାଗ ପୁଷ୍ଟିସାର, 12 ଭାଗ ସ୍ନେହସାର, 7 ଭାଗ ଧାତୁସାର ଓ ମାତ୍ର 1 ଭାଗ ଶ୍ୱେତସାର। ଏଇସବୁ ଉପାଦାନ ଆମେ ଖାଦ୍ୟରୁ ହିଁ ପାଇଥାଉ। ତାହେଲେ ଏଇ ଯେଉଁ ଆମେ ସବୁ ଆମ ଶରୀରକୁ ଯଦି 100 ଭାଗ କରାଯିବ, 63 ଭାଗ ଭିତରୁ କ'ଣ ଆସିବ ନା ଜଳ, ଆଉ 17 ଭାଗ ପୁଷ୍ଟିସାର, 12 ଭାଗ ସ୍ନେହସାର, 7 ଭାଗ ଧାତୁସାର, ମାତ୍ର 1 ଭାଗ ଶ୍ୱେତସାର। ଏଇସବୁ ଆମେ ଖାଦ୍ୟରୁ ହିଁ ପାଇଥାଉ। କେଉଁଠୁ ପାଇଥାଉ? ଖାଦ୍ୟରୁ ହିଁ ପାଇଥାଉ। ତାହେଲେ ଆମେ ପ୍ରତ୍ୟେକ ଦିନ ସବୁ ଖାଦ୍ୟ ଖାଉଛେ, କ'ଣ କ'ଣ ଖାଉଛେ? ତାହେଲେ ପିଲାମାନେ, ଆମେ ପ୍ରତ୍ୟେକ ଦିନ ଆମେ ସବୁ ଖାଉଛେ କ'ଣ ନା ଭାତ, ଡାଲି, ଶାଗ, ଆଳୁ, ବାଇଗଣ, ଭେଣ୍ଡି, କଲରା, ଦେଖ ଶାଗ, ମାଛ, ଅଣ୍ଡା, କ୍ଷୀର, ଏସବୁ ଆମେ କ'ଣ କରୁଛେ? ଆମେ ଖାଦ୍ୟ ଖାଉଛେ। ତାହେଲେ ଏଇ ଖାଦ୍ୟରୁ ଆମେ ଯାହା ସବୁ ଆମେ ଏଇ ଯେଉଁ ଖାଦ୍ୟକୁ ଖାଉଛେ, ତାହେଲେ ସେଥିରୁ ଆମେ ଶକ୍ତି ପାଇଥାଉ ଆଉ ଆମ ଶରୀର ବୃଦ୍ଧି ବିକାଶ ପାଇଁ ଏଇସବୁ ଶକ୍ତି କ'ଣ ହୋଇଥାଏ? ଦରକାର ହୋଇଥାଏ। ଖାଦ୍ୟର ପ୍ରକାର ଭେଦ। ତାହେଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିବା। ଶରୀରକୁ ଶକ୍ତି ଯୋଗାଇବା, ସୁନ୍ଦର କରି ଗଢ଼ିବା ଓ ଶରୀରକୁ ରୋଗ ଦାଉରୁ ରକ୍ଷା କରିବା ବା ସୁରକ୍ଷା ପ୍ରଦାନ କରିବା ହେଲା ଖାଦ୍ୟର ମୁଖ୍ୟ କାର୍ଯ୍ୟ। ଖାଦ୍ୟର କାର୍ଯ୍ୟକୁ ଆଧାର କରି ଖାଦ୍ୟଦ୍ରବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଶକ୍ତି ପ୍ରଦାନକାରୀ ଖାଦ୍ୟ, ଦୁଇରେ ଶରୀର ଗଠନକାରୀ ଖାଦ୍ୟ, 3ରେ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ତାହେଲେ ଆମର ଖାଦ୍ୟକୁ ମୁଖ୍ୟତଃ ଖାଦ୍ୟ ଦ୍ରବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ହେଲା କ'ଣ? ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ ଆଉ ସୁରକ୍ଷା ପ୍ରଦାନକାରୀ। ତାହେଲେ ଶକ୍ତି ପ୍ରଦାନକାରୀ ଖାଦ୍ୟ କ'ଣ ପଢ଼ିବା। ଶକ୍ତି ପ୍ରଦାନକାରୀ ଖାଦ୍ୟ। କାମ କରିବା ପାଇଁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଖାଲି ବସି ରହିଲେ କିମ୍ବା ଶୋଇ ରହିଲେ ମଧ୍ୟ ଶରୀର ଶକ୍ତି ଦରକାର କରେ। କାରଣ ଆମର ଫୁସଫୁସ, ହୃତ୍ପିଣ୍ଡ, ବୃକକ୍ ଓ ଶରୀରର ଅନ୍ୟାନ୍ୟ କୋଷ ଅହରହ କାମ କରୁଥାନ୍ତି। ଏଥିପାଇଁ ଶକ୍ତି ଆବଶ୍ୟକ। ତାହେଲେ ପିଲାମାନେ, ଆମେ ଯେଉଁ କାମ କରିବା ପାଇଁ ଆମର କ'ଣ ହେଇଥାଏ ନା ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଖାଲି ବସି ରହିଲେ କିମ୍ବା ଶୋଇ ରହିଲେ ମଧ୍ୟ ଶରୀରରେ ଶକ୍ତି ଦରକାର କରେ। କାହିଁକିନା ଆମ ଶରୀର ମଧ୍ୟରେ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଅଛି ସବୁ କିଏ? ଫୁସଫୁସ, ହୃତ୍ପିଣ୍ଡ, ବୃକକ୍, ଶରୀରରେ ଏମାନେ ସବୁ ଅଛନ୍ତି। ଏମାନେ ମଧ୍ୟ ଶରୀର ଭିତରେ ରହିକି ଅହରହ କାମ କରନ୍ତି। ତେଣୁ ସେମାନେ କାମ କରିବାକୁ ହେଲେ ତାଙ୍କୁ ମଧ୍ୟ ଶକ୍ତି ଦରକାର। ତାହେଲେ ସେ ଶକ୍ତି ପାଇବେ କେଉଁଠୁ ନା ଶକ୍ତି ପାଇବେ ଆମେ ଖାଦ୍ୟ ଖାଇଲେ ଯାଇକି ସେମାନେ ଶକ୍ତି ପାଇବେ ଆଉ ସେ ଅହରହ କାମ କରିବେ। ତାହେଲେ ଯିଏ ଯେତେ ଅଧିକ ପରିଶ୍ରମ କରେ, ତା ପାଇଁ ସେତେ ଅଧିକ ଶକ୍ତି ଲୋଡ଼ା। ଛାତ୍ରଛାତ୍ରୀ, ଶିକ୍ଷକ, କିରାଣୀ, ଡାକ୍ତର, ଦୋକାନୀ, ଅଫିସରମାନେ କଠିନ ଶାରୀରିକ ପରିଶ୍ରମ କରୁନଥିବାରୁ ସେମାନଙ୍କ ପାଇଁ କମ୍ ଶକ୍ତି ଦରକାର। କିନ୍ତୁ କୃଷକ, ମୂଲିଆ, ଖଣି ଓ କାରଖାନାର ଶ୍ରମିକ, ଖେଳାଳି, ପଥର କଟାଳି ପରି କଷ୍ଟ କାମ କରୁଥିବା ଲୋକେ ଅଧିକ ଶକ୍ତି ଦରକାର କରିଥାନ୍ତି। କାହିଁକି ନା ଯିଏ ଯେତେ ଅଧିକ ପରିଶ୍ରମ କରିବ, ତାହେଲେ ତା'ର ସେତେ ଅଧିକ କ'ଣ ଦରକାର? ଶକ୍ତି ଦରକାର। ତାହେଲେ ସେ ସେଇ ଅନୁଯାୟୀ ଖାଦ୍ୟ ଖାଇଲେ ତାଙ୍କୁ ଶକ୍ତି ମିଳିଥାଏ। ତେଣୁ ସେମାନଙ୍କୁ କ'ଣ ଖାଇବାକୁ ପଡ଼ିବ ନା ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ, ଏଇସବୁ ଖାଦ୍ୟ ବା ପୁଷ୍ଟିସାର ଖାଦ୍ୟ, ଏଇସବୁ ଖାଦ୍ୟ ସେ ଖାଇଲେ ସେଥିରୁ ସେ କ'ଣ କରିବେ ନା ଶକ୍ତି ପାଇବେ। ହେଲା, ସେମାନେ ଏଇ ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଶକ୍ତି ଯୋଗାଇଥାନ୍ତି ଆଉ ପୁଷ୍ଟିସାର ମଧ୍ୟ ଶକ୍ତି ଯୋଗାଇବାକୁ ସମର୍ଥ ହୋଇଥାଏ। ହେଲେ ଶକ୍ତି ପ୍ରଦାନକାରୀ ଖାଦ୍ୟ ହେଲା ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର। ଏମାନେ ସବୁ କ'ଣ କରନ୍ତି? ଶରୀରକୁ ଶକ୍ତି ପ୍ରଦାନ କରିଥାନ୍ତି। ତାପରେ ପଢ଼ିବା ଶରୀର ଗଠନକାରୀ ଖାଦ୍ୟ। ଆମ ଶରୀର ବୃଦ୍ଧି ଓ ବିକାଶ ପାଇଁ ପୁଷ୍ଟିସାର ଓ ସ୍ନେହସାରର ଆବଶ୍ୟକ। ଶରୀରର ବୃଦ୍ଧି ପାଇଁ ନୂଆ ନୂଆ ଜୀବକୋଷ ତିଆରି ହେବା ଦରକାର। ଏଥିପାଇଁ ପୁଷ୍ଟିସାର ଓ ସ୍ନେହସାର ଦରକାର ପଡ଼ିଥାଏ। ତାହେଲେ ଆମ ଶରୀର ଯେଉଁ ଗଠନ ପାଇଁ ଆଉ ଏଇ ଯେଉଁ ବୃଦ୍ଧି, ଆମର ଶରୀର ବୃଦ୍ଧି ଓ ବିକାଶ ପାଇଁ ପୁଷ୍ଟିସାର ଓ ସ୍ନେହସାର ଆବଶ୍ୟକ। ଆଉ ଶରୀର ବୃଦ୍ଧି ପାଇଁ ନୂଆ ନୂଆ ଜୀବକୋଷ ତିଆରି ହେବା ମଧ୍ୟ ଦରକାର। ଏଥିପାଇଁ ଆମକୁ ପୁଷ୍ଟିସାର ଆଉ ସ୍ନେହସାର ଦରକାର, ସ୍ନେହସାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ତାହେଲେ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ କ'ଣ? ପୁଷ୍ଟିସାର ଓ ଧାତୁସାର, ଧାତୁସାର ଓ ଜୀବସାର ଆମକୁ ରୋଗ ଆକ୍ରମଣରୁ ରକ୍ଷା କରିଥାନ୍ତି। ଜୀବସାରର ଅନ୍ୟ ନାମ ଖାଦ୍ୟପ୍ରାଣ ବା ଭିଟାମିନ୍। ଏହା ବ୍ୟତୀତ ଧାତୁସାର ଓ ଜୀବସାରର ଅଭାବ ହେଲେ ଶରୀରରେ ଶ୍ୱେତସାର ଓ ପୁଷ୍ଟିସାର ଠିକ୍ ଭାବରେ କାମରେ ଲାଗିପାରନ୍ତି ନାହିଁ। ତାହେଲେ ଆମକୁ ମଧ୍ୟ ଆମ ସୁରକ୍ଷା, ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଜୀବସାର ବା ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ କି ନାହିଁ? ଖାଦ୍ୟର ବିଭିନ୍ନ ଉପାଦାନ ଓ ସେମାନଙ୍କର କାର୍ଯ୍ୟ। ପିଲାମାନେ, ଖାଦ୍ୟରେ ସାଧାରଣତଃ 6ଟି ଉପାଦାନ ଥାଏ। ସେଗୁଡ଼ିକ ହେଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ବା ଭିଟାମିନ୍ ଓ ଜଳ। ଏଇ 6ଟି ଉପାଦାନ ମୁଖ୍ୟତଃ ଆମ ଖାଦ୍ୟରେ ଥାନ୍ତି। ତାହେଲେ ଆମେ ଆଜି ପଢ଼ିବା କ'ଣ? ପ୍ରଥମେ ପଢ଼ିବା ଶ୍ୱେତସାର। ଶ୍ୱେତସାର ଖାଦ୍ୟ ଆମେ କେଉଁଥିରୁ ପାଉଛେ ଆଉ ଶ୍ୱେତସାରର କାମ କ'ଣ ବା କାର୍ଯ୍ୟ କ'ଣ, ତାହା ଆମେ ପଢ଼ିବା। ତାହେଲେ ଶ୍ୱେତସାର ଖାଦ୍ୟ ଆମେ କେଉଁଥିରୁ ପାଇବା ନା ବାଜରା, ମକା, ମାଣ୍ଡିଆ, ଗହମ, ଚାଉଳ ଇତ୍ୟାଦିରୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ। ଏଗୁଡ଼ିକ ହେଲେ ଶସ୍ୟ ଜାତୀୟ ଖାଦ୍ୟ। ଏଗୁଡ଼ିକ ହେଲେ ଶସ୍ୟ ଜାତୀୟ ଖାଦ୍ୟ। ଏ ଖାଦ୍ୟରେ ମଣ୍ଡଦ ନାମରେ ଶ୍ୱେତସାର ଅନେକ ପରିମାଣରେ ରହିଅଛି। ଆଉ ଧାନରୁ ପ୍ରସ୍ତୁତ ହେଉଥିବା ଚୁଡ଼ା, ମୁଢ଼ି, ଖଇ, ହୁଡ଼ୁମ୍ବ ଓ ଗହମରୁ ତିଆରି ଅଟା, ମଇଦା, ସୁଜି ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଏହା ବ୍ୟତୀତ ଆଳୁ, କନ୍ଦମୂଳ, ଖୁମ୍ବ ଆଳୁ, ଓଲୁଅ ଓ ସାରୁ ଇତ୍ୟାଦି ମାଟି ତଳେ ବଢ଼ୁଥିବା ପରିବାରେ ଯଥେଷ୍ଟ ପରିମାଣରେ ଶ୍ୱେତସାର ରହିଥାଏ। ପାଚିଲା କଦଳୀ, ସପୁରୀ, ପଣସ ଇତ୍ୟାଦି ମିଠା ଲାଗୁଥିବା ଫଳ, ଗୁଡ଼ ଓ ମହୁ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ଶରୀରକୁ ଶକ୍ତି ଯୋଗାଇବା ହେଲା ଶ୍ୱେତସାରର ପ୍ରଧାନ କାମ। ଅଟାର ଚୋକଡ଼, ଶାଗ, ପନିପରିବା ଓ ଫଳରେ ତନ୍ତୁଜାତୀୟ ପଦାର୍ଥ ରହିଛି। ଏହା ଶରୀରରେ ସହଜରେ ହଜମ ହୋଇପାରେ ନାହିଁ, କିନ୍ତୁ ଶରୀର ପାଇଁ ଏହା କିଛି ପରିମାଣରେ ଆବଶ୍ୟକ। ତାହେଲେ ପିଲାମାନେ, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କେଉଁଥିରୁ ପାଉଛେ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି। ଆମେ ଜାଣିବା କେମିତି ନା ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗିଥାଏ, ତାହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିପାରିଲ? ଆଉ କ'ଣ ନା ଏହାର କାର୍ଯ୍ୟ କ'ଣ, ଏହାର କାମ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କ'ଣ କାମ କରେ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆଉ କ'ଣ ନା ଯେଉଁ ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଆଉ ଯେଉଁଥିରୁ ଆବଶ୍ୟକ ସମୟରେ ମଧ୍ୟ ଶକ୍ତି ମିଳିଥାଏ। ବୁଝିହେଲା ପିଲାମାନେ? ଯେଉଁ ଏଠି ଦେଇଛି ଗୋଟେ ନା ତନ୍ତୁ ଜାତୀୟ ପଦାର୍ଥ କ'ଣ ନା ତନ୍ତୁ ଜାତୀୟ ଖାଦ୍ୟ ହେଲା କ'ଣ ନା ଆମର କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ, ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏହାର କାରଣ ଜାଣିଛ? ଏହାର କାରଣ ହେଉଛି ନା କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। କେତେକ ଖାଦ୍ୟରେ ତନ୍ତୁ ଥାଏ। ତନ୍ତୁ ଶରୀର ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକିପେଷା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାରର ଶାଗରେ ତନ୍ତୁ ଥାଏ। ବୁଝିପାରିଲ? ଖାଦ୍ୟ ପଦାର୍ଥ ଯଦି ଅଧିକ ସିଝିଯାଏ, ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକା ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଦିନରେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ବୁଝିପାରିଲ? ତେଣୁ ଆମକୁ ସବୁଦିନେ କିଛି ସାଲଡ଼ ଖାଇବାକୁ ପଡ଼ିବ। ବୁଝିପାରିଲ? ତାପରେ ପଢ଼ିବା ପୁଷ୍ଟିସାର। ପୁଷ୍ଟିସାର ହେଲା କ'ଣ? ମୁଗ, ହରଡ଼, ମସୁର, ବିରି, ବୁଟ ଇତ୍ୟାଦି ବିଭିନ୍ନ ପ୍ରକାରର ଡାଲିରେ ବହୁ ପରିମାଣର ପୁଷ୍ଟିସାର ଅଛି। ଚିନାବାଦାମ ଓ ସୋୟାବିନରେ ମଧ୍ୟ ପୁଷ୍ଟିସାରର ପରିମାଣ ଅଧିକ। 100 ଗ୍ରାମ ଆଳୁରେ ଯେତିକି ପୁଷ୍ଟିସାର ଅଛି, ତା'ଠାରୁ ଅଧିକ ରହିଛି 100 ଗ୍ରାମ ଶାଗରେ। ଶାଗରେ ଯେତିକି ପୁଷ୍ଟିସାର ଅଛି, ତା'ଠାରୁ ଅଧିକ ଅଛି ଚାଉଳ ବା ଗହମରେ। ଚାଉଳ ବା ଗହମରେ ଥିବା ପୁଷ୍ଟିସାରର ପ୍ରାୟ 2 ଗୁଣ ଅଛି ଡାଲିରେ। ତେଣୁ ଡାଲିକୁ ଆମେ ପୁଷ୍ଟିସାର ଖାଦ୍ୟ ଭାବରେ ଗ୍ରହଣ କରୁ। ଲହୁଣୀ ଘିଅକୁ ବାଦ ଦେଲେ ପ୍ରାୟ ସବୁ ପ୍ରକାରର ପ୍ରାଣୀଜ ଖାଦ୍ୟରୁ ପୁଷ୍ଟିସାର ମିଳିଥାଏ। ମା କ୍ଷୀର, ଗାଈ ମଇଁଷି କ୍ଷୀର, ଛେନା, ଦହି, ମାଛ, ଅଣ୍ଡା, ପଶୁପକ୍ଷୀର ମାଂସ ଇତ୍ୟାଦିରେ ବହୁ ପରିମାଣରେ ପୁଷ୍ଟିସାର ରହିଛି। ବୁଝିପାରିଲ? ଆଉ ନିରାମିଷାଶୀ ମାନେ ମାଛ, ମାଂସ ଇତ୍ୟାଦି ନ ଖାଇଲେ ମଧ୍ୟ ପ୍ରତିଦିନ ଭାତ, ଡାଲି, କ୍ଷୀର ଇତ୍ୟାଦି ଆବଶ୍ୟକ ପରିମାଣ ମୁତାବକ ଖାଇଲେ ପୁଷ୍ଟିସାରର ଅଭାବ ହେବ ନାହିଁ। ତାହେଲେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ସବୁ କେଉଁଥିରୁ କେଉଁଥିରୁ ପାଉଛେ? ଆମର ତ ହେଲା ମୁଗ, ହରଡ଼, ମସୁର, ବିରି, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଆଉ ଏହା କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି ପିଲାମାନଙ୍କର ଶରୀର ବୃଦ୍ଧିରେ ଏହା ସାହାଯ୍ୟ କରିଥାଏ, ଆଉ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ ପୁଷ୍ଟିସାରର କାର୍ଯ୍ୟ। ବୁଝିପାରିଲ? ନିରାମିଷାଶୀ ମାନେ ମାଛ, ମାଂସ ଇତ୍ୟାଦି ନ ଖାଇଲେ ମଧ୍ୟ ପ୍ରତିଦିନ ଭାତ, ଡାଲି, କ୍ଷୀର ଇତ୍ୟାଦି ଆବଶ୍ୟକ ପରିମାଣ ମୁତାବକ ଖାଇଲେ ପୁଷ୍ଟିସାର ଅଭାବ ହେବ ନାହିଁ। କାରଣ ନିରାମିଷାଶୀ ମାନେ ଯେତିକି ପରିମାଣରେ ମାଛ ମାଂସରେ ଯେଉଁ ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁ ରହିଛି ଯେଉଁ ପରିମାଣରେ, ଠିକ୍ ସେଇ ପରିମାଣରେ ମଧ୍ୟ ଭାତ, ଡାଲି, କ୍ଷୀରରେ ରହିଥାଏ। ତେଣୁ ମାଛ ମାଂସ ନ ଖାଇଲେ ମଧ୍ୟ ଭାତ, ଡାଲି, କ୍ଷୀର ଖାଇଲେ ସେଇ ଏକା ପରିମାଣର ପୁଷ୍ଟିସାର ମିଳିଥାଏ। ସ୍ନେହସାର।
ଯେଉଁ ଖାଦ୍ୟ ଯେତେ ତୈଳଯୁକ୍ତ, ସେଥିରେ ସ୍ନେହସାରର ପରିମାଣର ସେତେ ବେଶୀ। ତାମାନେ ଯେଉଁ ଖାଦ୍ୟ ଯେତେ ତୈଳଯୁକ୍ତ, ତା ଅର୍ଥ ଆମକୁ ଯେଉଁ ଆମ ହାତକୁ ତେଲିଆ ଲାଗୁଥିବା ବା ଚିକ୍କଣ ଲାଗୁଥିବା ଯେଉଁ ସବୁ ତୈଳଯୁକ୍ତ ପଦାର୍ଥ ଅଛି ବା ତୈଳଯୁକ୍ତ ଯେତେ ଖାଦ୍ୟ ଅଛି, ସେଥିରେ କ'ଣ ଅଛି ନା ସ୍ନେହସାରର ପରିମାଣର ଅଧିକା ସ୍ନେହସାର ରହିଥାଏ। ଯେମିତିକି ଚିନାବାଦାମ, ସୋରିଷ, ରାଶି, ପେଶି, ଜଡ଼ା, ସୂର୍ଯ୍ୟମୁଖୀ, ସୋୟାବିନ୍। ମଞ୍ଜିକୁ ପେଡ଼ି ତେଲ ବାହାର କରାଯାଏ। ସୋରିଷ ତେଲ ଓ ଚିନାବାଦାମ ତେଲକୁ ଖାଇବା ତେଲ ଓ ଦେହ ଲଗା ତେଲ ରୂପେ ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାରର ଉଦ୍ଭିଦଜାତ ତେଲରୁ ବନସ୍ପତି ତିଆରି ହୁଏ। କେରଳରେ ନଡ଼ିଆ ତେଲ ଦ୍ୱାରା ସବୁ ପ୍ରକାରର ରୋଷେଇବାସ ମଧ୍ୟ ହୋଇଥାଏ। ମାଛ, ମାଂସ, ଅଣ୍ଡା, କଲିଜା, ଘିଅ ଇତ୍ୟାଦି ପ୍ରାଣୀଜ ସ୍ନେହସାର ଅଟେ। ଏଗୁଡ଼ିକ ପ୍ରାଣୀଙ୍କ ଠାରୁ ଆମେ ମିଳି, ଏଇ ଯେଉଁ ମାଛ, ମାଂସ, ଅଣ୍ଡା, କଲିଜା, ଘିଅ ଏଗୁଡ଼ା ସବୁ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତେଣୁ ଏହାକୁ ଆମେ ପ୍ରାଣୀଜ ସ୍ନେହସାର କହିଥାଉ। ସ୍ନେହସାର ଶରୀରକୁ ଶକ୍ତି ଯୋଗାଇଥାଏ। ସ୍ନେହସାର ଆମ ଦେହରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ପ୍ରାଣୀଜ ସ୍ନେହସାରରେ କୋଲେଷ୍ଟେରଲ୍ ଅଧିକ ଥାଏ। ଅଧିକ ସ୍ନେହସାର ଓ କୋଲେଷ୍ଟେରଲ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଆମକୁ ଅଧିକ ତେଲ ଜାତୀୟ ଖାଦ୍ୟ ଅଧିକା ଖାଇବା ଆମ ପାଇଁ କ୍ଷତିକାରକ। ତେଣୁ ଆମେ ଅଳ୍ପ ଯେତିକି ଆବଶ୍ୟକ ସେଇ ପରିମାଣରେ ଆମେ ଖାଇବା ନିହାତି ଦରକାର। ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ ଓ ବାଦାମ ତେଲ, ରାଶି ତେଲ କୋଲେଷ୍ଟେରଲ୍ ପରିମାଣକୁ କମାଇ ଦେବାର ସାହାଯ୍ୟ କରିଥାଏ। ତାପରେ ଧାତୁ ସାର। ଧାତୁ ସାର କ'ଣ? ଆମ ଦେହରେ ରହିଥିବା ଧାତୁସାରମାନଙ୍କ ମଧ୍ୟରୁ କ୍ୟାଲସିୟମ୍, ଫସ୍ଫରସ୍, ଲୌହ, ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ତମ୍ବା, ଦସ୍ତା, ଆୟୋଡ଼ିନ୍ ଇତ୍ୟାଦି ପ୍ରଧାନ। କ୍ୟାଲସିୟମ୍ ଓ ଫସ୍ଫରସ୍ର ବିନା ହାଡ଼ ତିଆରି ଅସମ୍ଭବ। ଲୌହ ଓ ତମ୍ବା ରକ୍ତରେ ଥିବା ହିମୋଗ୍ଲୋବିନ୍ ତିଆରି ପାଇଁ ଦରକାର। ସୋଡ଼ିୟମ୍, ପୋଟାସିୟମ୍ ଆମ ଦେହର ଜଳୀୟ ଅଂଶର ପରିମାଣକୁ ନିୟନ୍ତ୍ରଣ କରେ। ଆୟୋଡ଼ିନ୍ ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରେ। କ୍ଷୀର, ଦହି, ଛେନା, ଖୁଆ ଓ କ୍ଷୀର ଗୁଣ୍ଡରେ ମାଣ୍ଡିଆ, ରାଶି, ଲେଉଟିଆ ଶାଗ, ଖଡ଼ା ଶାଗ, ସଜନା ଶାଗରେ ବେଶୀ କ୍ୟାଲସିୟମ୍ ଓ ଫସ୍ଫରସ୍ ଏକାଠି ଥାନ୍ତି। ଚାଉଳ, ଗହମ, ଡାଲି, ଲେଉଟିଆ ଶାଗ, ପାଳଙ୍ଗ, ମେଥି, ସଜନା, ଖଡ଼ା ଶାଗ, ଧନିଆ ପତ୍ର ଗୁଡ଼ିକରେ ଲୌହ ପରିମାଣର ଅଧିକ। ମାଛ, ମାଂସ, କଲିଜା, ଶୁଖୁଆ ଓ ଅଣ୍ଡାରେ ମଧ୍ୟ ଲୌହ ରହିଛି। ଏହାର ଅଭାବରେ ରକ୍ତହୀନତା ଭୋଗିବାକୁ ହୁଏ। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ କ୍ଲାସ୍ରେ ଆମେ ଜୀବସାର, ଭିଟାମିନ୍ କ'ଣ ତା ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।